ତତେ ଏକୁଟିଆ ଯାଉଛୁ, କେମିତି ଲାଗୁଛି?
ମମି ଆଇଲାଣି ଗେଟ୍ ଖୋଲିବାକୁ। ଫ୍ଲାଇଟ୍ ଭିତରେ ବସିଗଲୁ। ତୋର ଏୟାରପୋର୍ଟରୁ ବାହାରିକି ମୋତେ ନବା ଆଉ ତଡ଼କା।
ମସଲା କୋଲ୍ଡ ଡ୍ରିଙ୍କସ୍।
ରିଚାକୁ ତା ଫେଭରେଟ୍ ଜିନିଷ ମିଳିଗଲା। ରିଚା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ମା ଝିଅ ବାହାରିଲୁ ଓଡ଼ିଶା ଯିବା ପାଇଁ। ତ ମୋର ରିଚାର ଯାଉଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଆପଣମାନଙ୍କୁ କହିଥିଲି ସେଦିନ, ଆଜି ସେ ଦିନ ପଳେଇ ଆସିଛି। ରିଚା ମୁଚକୁନ୍ଦିଆ ମୁଚକୁନ୍ଦିଆ ହସୁଛି। ଯିବ ରିଚା, ଦେଖିବି କେନ୍ତା ଡ୍ରେସ୍ ପିନ୍ଧୁଛୁ। ଆଉ ଆମର ବ୍ୟାଗ୍ ସେପଟେ ରେଡ଼ି ହେଇକି ରହିଛି। ସେଠି ଛିଡ଼ା ହଉନୁ, ସେ ବ୍ୟାଗ୍ଟା ବି ନେଇଆ। ତ ଏବେ ମୁଁ ବାହାରିବି ଏୟାରପୋର୍ଟ ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସବୁବେଳେ ତାଙ୍କ ସାଙ୍ଗରେ ଯାଏ, ଆଜି ମାନେ ଏକୁଟିଆ ଟିକେ ନର୍ଭସ୍ ଲାଗୁଛି ମୋତେ ଟିକେ ଟିକେ। ଆଉ ଦେଖିବା କ'ଣ ହେଉଛି। ମୁଁ ଯାଇକି ପହଞ୍ଚିଲେ ଓଡ଼ିଶାରେ ଆପଣମାନଙ୍କୁ ଦେଖେଇବି। ଏୟାରପୋର୍ଟରେ ବି ଯଦି କିଛି କିଛି କଥା ହେଇପାରିବି ହେଇପାରିବି, କିନ୍ତୁ ସବୁ କାମ ସାରିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି, ନହେଲେ ନାହିଁ ମୋତେ ଟିକେ ଡର ଲାଗିବ। ରିଚା ହସୁଛି, କହୁଛି ବାବା ଡର ଲାଗିବ। ତ ହଉ, ତାହେଲେ ଆମେ ରେଡ଼ି ହେଉଛୁ ଏବେ। ଆମ ବ୍ୟାଗ୍ ଏଥିରେ ଦୁଇଟା, ଗୋଟେ ରିଚାର, ଗୋଟେ ମୋର, ଆଉ ଗୋଟେ ମୋର ସେଟା କୁଆଡ଼େ ଗଲା ନିଆ। ତିନିଟା ବ୍ୟାଗ୍ ଆଉ ଗୋଟେ ଛୋଟ ପର୍ସଟେ ନେଇକି ଯାଉଛି। ଛୋଟ ଛୋଟ ବ୍ୟାଗ୍ ନେଇକି ଯାଉଛି, କାହିଁକିନା ମୁଁ ଉଠେଇ ପାରିବିନି, ସେଥିପାଇଁ। ଏଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍ ବେଶୀ କରିଦେଇଛୁ। ଏଇଟା ଟିକେ ବେଶୀ ଭାରି ଲାଗୁନି? ହଁ, 7 କିଲୋ ଠାରୁ ଅଧିକା ଯେମିତି ଲାଗୁଛି। ହଁ, ଆକୁ ଧରିକି ଛିଡ଼ା ହେଇଥିଲି। 3 କେଜି ହେଲା। ତ ଏଇଟା ହ୍ୟାଣ୍ଡ ବ୍ୟାଗ୍ ଆମେ ଏଇ ଦୁଇଟା ଯାକ କରିବୁ, ଏଇଟା ଆଉ ସେ ରିଚାର ବ୍ୟାଗ୍ଟା। ସେ ବ୍ଲାକ୍ ବ୍ୟାଗ୍ଟାକୁ ଆମେ ଛାଡ଼ିଦେବୁ ଏଥିରେ। ତ ଦେଖିବା କ'ଣ ହେଉଛି, ତ ଆପଣମାନଙ୍କୁ ଜଣେଇବୁ। ଆମେ ଏବେ କ୍ୟାବ୍ରେ ବସିଯାଇଛୁ। ଆମେ ଏବେ କ୍ୟାବ୍ରେ ବସିଯାଇଛୁ। ଆସିକି ପହଞ୍ଚିଗଲୁ ଟର୍ମିନାଲ 3ରେ। ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ, ଆମ ଗେଟ୍ ନମ୍ବର ପାଖରେ ପହଞ୍ଚିଗଲୁ। ରିଚା ଖାଇବ ବର୍ଗର। ରିଚା, ବର୍ଗର ଖାଇବୁ? କେଉଁଠୁ ଖାଇବୁ, ଏପଟ ନା ସେପଟ? ତୋ ପସନ୍ଦର ସେଇଠି ଅଛି। ଏଇଠି ଖାଇବ ରିଚା ବର୍ଗର। ସେ ଗରମ କରିକି ବୋଧେ ଦେବେ। ଆଉ ରିଚାକୁ ତା ଫେଭରେଟ୍ ଜିନିଷ ମିଳିଗଲା। ରିଚା, ବର୍ଗର ମିଳିଗଲା, କେମିତି ଲାଗୁଛି? ମୂଳରୁ ଖାଇନୁ। ପାଣି ବୋତଲ ନ ଆଣିବାର ଏଇଆ ପରିଣାମ।
ପାଣି ବୋତଲ ଆମେ ଆଣିନୁ।
ଜଲ୍ଦି ଜଲ୍ଦି ହେଇକି ପଳେଇ ଆସିଛୁ। ତ ଆମେ ଆସିକିନା ବସିକିନା ରିଚା ଖାଉଛି ବର୍ଗର, ମୁଁ ଏଠି ବସିଛି। ମୋର ଆଜି ମଙ୍ଗଳବାର, ମୁଁ ତ ଖାଇବିନି। କେମିତି ଲାଗୁଛି ରିଚା? ତ ଡରି ଡରିକି ର, ମୁଁ ଖାଇବିନି ଆଜି। ମୁଁ ଡରି ଡରିକି ଆସିଥିଲି, କିନ୍ତୁ ଆସିକି ଯାହା ହଉ ପହଞ୍ଚି ଯାଇଛି ଗେଟ୍ ପାଖରେ। ରିଚା ପୁରା ଆସିକିନା ଏଠି ବସିଗଲାଣି। କହୁଛି ମାମା, ମୁଁ ଏଇଠି ବସିବି। ତାକୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ତୋତେ? ହେଁ, ଭଲ ଲାଗୁଛି? ଏଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବସିବା ପାଇଁ। ତ ରିଚା କହିଲା, ମାମା, ଆମେ ଏଇଠି ବସିବା ଆସେ। ଏବେ ବହୁତ ଟାଇମ୍ ଅଛି, ଘଣ୍ଟେ ଅଛି। ତ ଆମେ ଏଇଠି ବସିଛୁ। ରିଚା ସେଠୁ ଯାଇକି ବର୍ଗର ଆଣିକି ଖାଇଦେଲା। ଖାଇଦେଲୁ ବର୍ଗର? ଭଲ ଲାଗିଲା? ହଉ ତ, ବଢ଼ିଆ ଲାଗିଲା ଲୋ। ହଉ, ଭଲ ଲାଗୁଛି ନା? ହଁ, ସେଇଠୁ ହିଁ ଆଣିଲି ଯାଇକି। ହଉ।
ତତେ ଏକୁଟିଆ ଯାଉଛୁ, କେମିତି ଲାଗୁଛି?
ମୋତେ ଏକୁଟିଆ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଯାଉଛି, ମାନେ ଦିଲ୍ଲୀରୁ ଓଡ଼ିଶା ଫ୍ଲାଇଟ୍ରେ। ତ ଟିକେ ଟିକେ ଡର ଲାଗୁଥିଲା, ଏବେ ଆଉ ଲାଗୁନି।
ଆଉ ଲାଗୁନି?
ଆଉ ଲାଗୁନି। ଭୁବନେଶ୍ୱର ପହଞ୍ଚିଗଲା ପରେ, ତାପରେ ବାବା ଆସିବେ ନେବା ପାଇଁ, ଆଉ ଟେନସନ୍।
ସତରେ ଆଉ ଡର ଲାଗୁନି?
ଥରେ ଦୁଇଥର ଯିବା ଆସିବା କଲେ ସାହସ ହେଇଯିବ।
ହୁଁ, ସେଟା ତ ସତ କଥା। ତ ଆଉ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହୁଁଛୁ?
ଯେଉଁମାନେ ଡରୁଆ, ସେମାନଙ୍କୁ କହିବାକୁ ଚାହୁଁଛି, ମୋ ଭଳିଆ କେହି ଡରନ୍ତୁନି। ମାନେ ଥରେ ଦୁଇଥର ଯିବା ଆସିବା କଲେ ସାହସରେ ସାହସ ହେଇଯିବ। ତ ରିଚା, ତୋତେ କେମିତି ଲାଗୁଛି? ବହୁତ ସାରା ଫଟୋ ଉଠେଇଲା ରିଚା ଏଠି। ମୋର ଗୋଟେ ବି ଉଠେଇ ଦେଲାନି। ନିଜେ ମୋତେ କହି କହିକି ରିଚାଟା ଉଠେଇ ଦେଇଛି। ବଢ଼ିଆ ବଢ଼ିଆ ଫଟୋ। ହଁ, ଆଉ ଓଡ଼ିଶା ଯାଉଛୁ, କେତେ ଖୁସି ଲାଗୁଛି କହ। ତୁ ଯେତେ ପାଟିରେ କହୁଛୁ, ସେ ଫୋନରେ ଶୁଭିବନି।
ଦେଖିବା।
ହଉ, ବହୁତ ଖୁସି ଲାଗୁଛି।
ହଁ, ମୋତେ ବହୁତ ଖୁସି ଲାଗୁଛି।
ହଉ, ଆଉ କିଛି ଖାଇବ ମହାରାଣୀ?
ନା।
ହଉ। ଗଛକୁ ଡ୍ୟାନ୍ସ କରଉଛି ଦେଖୁନ, ଏ ଛୁଆ ଗୋଟେ ଗଛକୁ ଡ୍ୟାନ୍ସ କରଉଛି। କାହିଁ ଡ୍ୟାନ୍ସ କରୁଛୁ?
ତାର ଇଚ୍ଛା ହେଉଛି।
ଇଚ୍ଛା ହେଉଛି। ଆଉ କେତେବେଳେ ସେ ଗେଟ୍ ଖୋଲିବ, ଆମେ ଯିବୁ। ଏଇ କଣରୁ ଦେଖନ୍ତୁ, ସେଠି ଆକ୍ଚୁଆଲି ହଁ, ଆମେ ଜଲ୍ଦି ଡରିକି ଆସିଯାଇଛୁ। କହୁନୁ, ମାମା ଡରିକି ପଳେଇ ଆସିଛି ଜଲ୍ଦି।
କହୁଛି କି ଜଲ୍ଦି ଚାଲ, ଜଲ୍ଦି ଚାଲ, ଏଇ ଯେଉଁ ଟ୍ରେନ୍ କହୁଛି, ଫ୍ଲାଇଟ୍ ମିସ୍ ହେଇଯିବ। ଆଉ ଦେଖିଲା ବେଳକୁ
ଘଣ୍ଟେ ବସିଲୁ, 2 ଘଣ୍ଟା।
2 ଘଣ୍ଟା ବସିଲୁ।
2 ଘଣ୍ଟା ବସିଲୁ। 2 ଘଣ୍ଟା ଆଗୁଆ ଆସିବୁ ପଛେ ଭଲ, ଲେଟ୍ରେ ଆସିଲେ ଫ୍ଲାଇଟ୍ ସତରେ ମିସ୍ ହେଇଯାଏ। ତୁ ଜାଣିନୁ? ତୁ ଆଉ ସେ ଗଛ ଭିତରୁ ଅନାନା ଟେରେଇ ଟେରେଇକି, ବୁଝିଲୁ? ଟିକେ କଣରେ ବସିଯାଇଛି। ଆହୁରି କେତେ ଘଣ୍ଟା ଅଛି?
ଗୋଟେ ଘଣ୍ଟା।
ନାଇଁ, ଆଉ 45 ମିନିଟ୍ ରହିଲା। ତ ଆମେ ଆସିକି କଣରେ ବସିଯାଇଛି। ଏଠି ବଢ଼ିଆ ଲାଗୁଛି ବସିବା ପାଇଁ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଆମ ମୁହଁ ପୁରା ଶୁଖିଯାଇଛି କିନ୍ତୁ ମୋର ଟିକେ, କାହିଁକିନା ମୁଁ ଖାଇକି ଘରୁ ଆଜି ମୋର ମଙ୍ଗଳବାର ପରଟା ତରକାରୀ କରି ଖାଇ ଦେଇଥିଲି। ସେଟା ସବୁ ଭିଡ଼ିଓ ଆଉ ବନେଇ ପାରିଲିନି ଛାନିଆରେ।
ସବୁ ମାମା ଡରି ଡରିକିନା।
ମୁଁ ତରକାରୀ ରୁଟି କେତେବେଳେ କଲି, କ'ଣ କଲି, ଘରୁ ବାହାରିଲି, ସେଗୁଡ଼ା ଦେଖେଇ ପାରିଲିନି। ଏକାଥରେ ଘରୁ ବାସ୍ ବାହାରିଲା ବେଳକୁ, କ୍ୟାବ୍ ବୁକ୍ କଲା ବେଳକୁ ଆପଣମାନଙ୍କୁ ଟିକେ କହିଦେଲି, କ୍ୟାବ୍ରେ ବସିଲା ପରେ ଦେଖେଇଦେଲି, ତାପରେ ଟିକେ ରାସ୍ତାରେ ଦେଖେଇଦେଲି, ତାପରେ ଏଠି ଦେଖେଇ ଦେଉଛି। ତାପରେ ବସିଲା ପରେ ଆଉ ତ ଦେଖେଇ ହେବନି। ଏକାଥରେ ଯାଇକି ଭୁବନେଶ୍ୱରରେ ହିଁ ଦେଖିବା। ନାଇଁ, ଦେଖେଇ ପାରିବିନି, ସେଠି ଆଲାଉଡ଼ ନାହିଁ। କାହିଁ ଦେଖେଇବା? ଆଉ ଦେଖିବା, ତୁ ଦେଖେଇବୁ ଯଦି ଦେଖେଇବୁ। ହଉ ବାବା, ହଉ ତାହେଲେ ମୁଁ ସେ ଦେଖୁନ, ମୋ ଆଖିରେ ଆଣିକି ପୁରେଇ ଦେ, ପୁରେଇ ଦେ, ମୋ ଆଖିରେ ପୁରେଇ ଦେ, ପୁରେଇ ଦେ। ଫ୍ଲାଇଟ୍ ଭିତରେ ବସିଗଲୁ। ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ରିଚା, ପହଞ୍ଚିଗଲୁ ନା? ନା, ଭୁବନେଶ୍ୱରରେ ପହଞ୍ଚିଗଲୁ। ଏକ୍ଜିଟ୍। ଏବେ ମୁଁ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିକି ମୋତେ ନେବାକୁ ଆସିଛନ୍ତି। ଦେଖିଲା, ଏକୁଟିଆ ପଳେଇ ଆସିଲି।
ସାବାସ, क्या बात!
ଏବେ ଆଉ ଡର ଲାଗିବନି, ଏକୁଟିଆ ପଳେଇ ଆସିବି।
ବିଲେଇ ମ୍ୟାଡ଼ାମ ଆସିକି ଓଡ଼ିଶାରେ ପହଞ୍ଚିଗଲେ। ଗାଡ଼ି କୁଙ୍କା ହେଲାଣି।
ବେଲ୍ଟ ଲଗେଇନି ତ ଆସିକି ପହଞ୍ଚିଗଲି। ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ, ଆପଣମାନେ ଦେଖିପାରୁଥିବେ। ବାହାରିଲୁ ଆମର କଟକ ପାଇଁ ଭୁବନେଶ୍ୱରରୁ। ଗାଡ଼ି ପୋଛା ହଉନି କି?
ଆଜି ଘର ଛାତ ପଡ଼ିଲା ତ, ଆଉ ଗୋଟେ ପଡ଼ିଶା ବାଲାଙ୍କର ସେଇଥିରୁ ଉଡ଼ିକି ପଡ଼ୁଛି।
ଓହୋ, ହଉ। ତ ଆମେ ଚାଲିଲୁ ଆମର କଟକ। ଆଜି ତାଙ୍କୁ ପୁଣି ଆଉ ଗୋଟେ ଆୱାର୍ଡ଼ ମିଳିଛି।
ଚପଳା foundation.
Congratulation.
Thank you so much.
ଏଇଠି ଲେଖା ହେଇଛି ନା, ସୋସିଆଲ ଚପଳା ଫାଉଣ୍ଡେସନ୍। ତ ଦେଖନ୍ତୁ କେତେ ସୁନ୍ଦର ଆୱାର୍ଡ଼ ମିଳିଛି। ତ ମୁଁ ଜାଣିନଥିଲି, ସେ ଭୁବନେଶ୍ୱର ଆସିଥିଲେ, ତାପରେ ମୋତେ ଜଣେଇଲେ। ତାପରେ ମୁଁ ଆସିବି ବୋଲି ସେ ଜାଣିଛନ୍ତି, ସେଠୁ ଏକାଥରେ ଆସିଛନ୍ତି, ଏପଟରୁ ନେଇକି ମୋତେ ନେବାକୁ ଆସିଛନ୍ତି। ଆଉ ହଉ, ବଢ଼ିଆ ହେଇଛି ଆୱାର୍ଡ଼ଟା। ସେଇଠି ରଖିଦେବ ଆଉ ଅଫିସରେ। ଆଉ ଆଜି ଆସିଗଲୁ ଖାଇବା ପାଇଁ ଢାବାରେ। ରିଚା ଖାଇବ, ଭୋକ ଲାଗିଲାଣି ରିଚାକୁ। ରିଚା, କ'ଣ ଖାଇବୁ ଲୋ? କ'ଣ ଖାଇବୁ? ଆସିକିନା ପହଞ୍ଚିଗଲୁ ଢାବାରେ ଖାଇବା ପାଇଁ। ରିଚା, କୁଆଡ଼େ ଗଲୁ? ରିଚାକୁ ବହୁତ ଭୋକ ଲାଗିଲାଣି, ଗୋଟେ ବର୍ଗର ଖାଇକି ବିଚାରି ଆସିଥିଲା। ତୋତେ ଭୋକ ଲାଗିଲାଣି ନା? ଆଉ ଆଙ୍କୁ ଦେଖନ୍ତୁ, ଦେଖା ଠିଆ ହେଲା। ତମେ ଆୱାର୍ଡ଼ ପାଇଲ?
ହଁ।
କେତେ ଖୁସି?
ବହୁତ ଖୁସି। କଣ ପତଳା ହେଇଯାଇଛି।
କାହିଁକି, ମୁଁ କ'ଣ ମୋଟା ଥିଲି କୋଉଦିନ? ମୁଁ ତ ପୁରା ସ୍ଲିମ୍ ଟ୍ରିମ୍ ହେଇକି ବୁଲୁଛି। ଆସିଛି ଟ୍ରେନରେ ଖାଇବା ପାଇଁ। ରିଚା, ଟ୍ରେନରେ ଖାଇ ହାତ ମାରନା କୋଉଥିରେ। ଚାଲେ, ଟ୍ରେନରେ ଖାଇବୁ? ହୁଁ? ରିଚା ଖାଇବ ଟ୍ରେନରେ ଖାଇବା। ରିଚା ଆସି ବସିଗଲା ଆ ଭିତରେ। ତମେ
ବାସ୍ନା ବଢ଼ିଆ ହଉନି?
କ'ଣ?
ବାସ୍ନା ବଢ଼ିଆ ହଉନି?
ହଁ, ଖାଉଛୁ। ଚୋର ଭଳିଆ ମୁଁ ଦେଖାଯାଉଛି। ଇଏ ମୋ ପାଇଁ ମଗେଇଛ ନା ନିଜେ ଖାଇବା ପାଇଁ ମଗେଇଛ?
ମୁଁ ଘାସଫୁସ ବାଲା, ମଙ୍ଗଳବାର ଆଜି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ କୋଉଠି? ମୁଁ ଆଜି ଖାଇବାକୁ ପଡ଼ିବ ମୋତେ। କିଛି ଖାଇନି, ଭୋକ ଲାଗିଲାଣି। ଘରେ କିଛି ରୋଷେଇ ହେଇନି, ଆଉ ମୁଁ ରୋଷେଇ ଯାହା ଖାଇବା କଥା ମୁଁ ଖାଇଦେଉଛି ଆଜି। ଆଜି ଠାକୁର ମୋତେ ହେଲା।
ଆଜି ବିଲେଇ ଫାଷ୍ଟ ଟାଇମ୍ ମଙ୍ଗଳବାର ଦିନ ଖାଉଛି ପିଆଜ।
ମୋତେ ଆଜି ଠାକୁର ମାଫ କରିଦେବେ, କାହିଁକିନା ମୁଁ ଆଜି ଖାଉଛି, କାହିଁକିନା ମୋତେ ଭୋକ ପ୍ରବଳ ଲାଗିଲାଣି। କ'ଣ କରିବି? ରୁଟି ଆଉ
ଦିଲ୍ଲୀ ରାନୀ ବିଜୟ ଢାବାର
ତଡ଼କା, ମସ୍ତ।
ତଡ଼କା ଆଉ ମସ୍ତ ତଡ଼କା ଆଉ ମସ୍ତ ନାନ୍ ଖାଇକି ପୁରା ଜିଙ୍ଗାଲାଲା କରିଦେଉଛନ୍ତି।
ମାଲ ଟିକେ ପିଇକି ଶୋଇବି।
କ'ଣ କ'ଣ ପିଇକି?
ମାଲ।
ମାଲ ପିଇକି।
ତଡ଼କା ରୁଟି ସାଙ୍ଗରେ ଯେଉଁମାନେ ମାଲ ପିଅନ୍ତି, ସେମାନେ ତଡ଼କା ନାନ୍ ସାଙ୍ଗରେ ଟିକେ ପିଅନ୍ତି।
ହଁ, ତାମାନେ ଲୋକମାନେ ଆଜି ଜାଣିଗଲେ ଯେ ତମେ ଏଇଟା ପିଅ ବୋଲି।
ମୁଁ ପିଇବି ଏଇନା, ମୋର ଆସିବ, ଦେଖେଇବି ସେଇଟା ବି।
ଆଉ ଦେଖେଇବୁ ଯେଉଁଟା ପିଇବୁ ତା ମାଲଟା। ଆପଣ ଦେଖିବେ ନା ସେ କେଉଁ ମାଲଟା ପିଉଛି। ବିଲେଇର ମାଲ ଆସିଗଲା, ମସଲା କୋଲ୍ଡ ଡ୍ରିଙ୍କସ୍।
ମାଲ ପାଣି ଏଇଟା, ନାଲି ପାଣି। ଏଇଟା ହେଉଛି ନାଲି ପାଣି।
ନାଲି ପାଣିରେ ଯଦି କ'ଣ ମିଶାଇ ଦେଇଥିବୁ?
ମସଲା ଟିକେ ମିଶେଇ ଦେଇଛି। ଖାଇବା ସରିଗଲା। ଏବେ ଆମେ କଟକ ଯିବୁ। ଏଇଟା କଟକ। ତ ଆମର ସରିଗଲା ଖାଇବା।
ସେଠି ମାଛ ଅଛନ୍ତି।
ସେଠି ମାଛ ଅଛି। ଆମେ ଏବେ ଯିବୁ କଟକ ଆମ ଘରକୁ। ସେଠି ଦେଖା ଚାଲନ୍ତୁ, ମମିକୁ ଦେଖା।
ପାନ ଖାଉଛୁ?
ନା, ଆମେ ଟିକେ ଖାଇଲା ପରେ ଟିକେ ଯୋଉ କ'ଣ ପାନ ମଧୁରୀ ଚବଉଛି। ଭୋକ ଏତେ ଜୋରେ ଲାଗୁଥିଲା ନା ମୋତେ, ମାନେ ମୁଁ ଏମିତି ଏମିତି ହେଉଥିଲି, ଏମିତି ଆସିଲେ ଖାଇବି। ଫ୍ଲାଇଟ୍ ଭିତରେ ଖାଇବା ଭଲ ଲାଗେନି। ଖାଲି ଚା ଟିକେ ପିଇଥିଲି ଫ୍ଲାଇଟ୍ ଭିତରେ।
ହଁ, ମସଲା ଚା ପିଉଥିଲୁ, ମସଲା ଚା, ଅଦା ଚା ମିଳେ।
ହଁ, ଚାଲ। ବାପ ଝିଅ ଆଗରେ ପଳେଇଲାଣି ମୋତେ ଛାଡ଼ିକି। ରିଚା, ଜୋତା ଏମିତି କ'ଣ ପାଇଁ ଯାଉଛୁ? ଆମ ଘର ଆଉ ଅଳ୍ପ ବାଟ ଏଠୁ। ଖାଇକି ନା ବାହାରିଲୁ ଆମ ଘରକୁ। ପେଟ ପୁରା ଫୁଲ, ମନ ଶାନ୍ତି। ତ ଚାଲ, ଏବେ ଘରକୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। କାର୍ ସେ ଭିତରେ ପୁରଉଛନ୍ତି। ଏଠି ବି ଗୋଟେ କାର୍ ଅଛି। ତ ଏଇଟା ଡାଡ଼ିଙ୍କର, ସେଇଟା ମୋ ଦିଅରଙ୍କର। ଡାକି ମମିଙ୍କୁ। ମମି ଝିଅ ପୁରା ଖୁସି ନା? ମମି ଆମର ଆସିଲେଣି କବାଟ ଖୋଲିବାକୁ। ମମି ଆସ, ତମ ଅପେକ୍ଷାରେ ଆମେ। ମମି ଆଇଲେଣି ଗେଟ୍ ଖୋଲିବାକୁ। ସେ ସେଠୁ ବାହାରିଲେଣି। ଫୋନ୍ ସବୁ ଯାକ ଆଣିଛ? ଆଜି ଆମେ ଏକୁଟିଆ ପଳେଇ ଆଇଲୁ। ଆସିବନି ନା? 100 ଥର ଖଣ୍ଡେ ଗଲେଣି।
କୋଉଠି?
ହଁ, ଚାଲ।
ପାଳିଛି।
କ'ଣ?
କଣ ଗୋଟେ ପିନ୍ଧିଛୁ, ବଡ଼ ବଡ଼ ହଉଛି, ଖାଲି ଗଡ଼ ଗଡ଼ ହଉଛି।
ତା ଚଏସ୍ରେ ଆଣିଛି।
ବଢିଆ ହେଇଛି।
ସେଇଠି ଯୋଉ ନୁହେଁ, ସେଇଠି 250 ଟଙ୍କାରେ ମିଳୁଥିଲା, କିଣିକି ଯାଇକି ଆଣିଛି।